ବଲାଙ୍ଗ ଖବରଟିକି ସ୍ୱାଗତ। ଆଜି ଆପଣଙ୍କୁ ଗୋଟେ ଉପାୟ ଦେବି। ଉପାୟଟି ହେଉଛି, ଯଦି ଆପଣଙ୍କର ବେପାରରେ ଲସ୍, ଲୋକସାନି, ଘାଟା ହେଉଥାଏ, ତେବେ ଏହି ଉପାୟ ଦ୍ୱାରା ଆପଣ ଉପକୃତ ହେଇପାରିବେ, ଲାଭବାନ ହେଇପାରିବେ। ଉପାୟଟି ହେଉଛି, ଆପଣ ପ୍ରତ୍ୟେକ ରବିବାର ଏହା କରିପାରିବେ। ରବିବାର ଦିନ ଚୁଟକି, ଏଇଟା ଆମର ହାତରେ ଏ ଚୁଟକି, ତିନିଟା ଆଙ୍ଗୁଳିରେ ଚୁଟକି କହନ୍ତି, ବୁଢ଼ା ଆଙ୍ଗୁଳି, ମଝି ଆଙ୍ଗୁଳି ଏବଂ ବିଶି ଆଙ୍ଗୁଳି। ଏଇ ଗୋଟେ ଚୁଟକିରେ ଯେତିକି ଅଟା ଧଇଲା ଅଟା ନେବେ। ଆପଣଙ୍କର ଦୋକାନର ମୁଖ୍ୟ ଦ୍ୱାର ସ୍ଥଳରେ ଦୁଇ ପଟେ କିଛି କିଛି ଅଟା ଛିଞ୍ଚି ଦେବେ। ଛିଞ୍ଚି ଦେଇ ସାରିଲା ପରେ ଆପଣ କହିବେ, ଯାହା ନଜର ଲାଗିଛି ଏହା ତାକୁ ଲାଗିଯାଉ, ବୁରି ନଜର ବାଲେ ତେରି ମୁହଁ କାଲେ। ଏହା କରିସାରିଲା ପରେ ଆଉ ଦେଖିବେ, ଏହା କଲାବେଳେ ଯେମିତି କାହା ନଜର ନ ପଡ଼େ, ଏହା ଗୁପ୍ତରେ କଲେ ବହୁତ ଭଲ। ଯେମିତି କଲାବେଳେ କେହି ଯେମିତି ନ ଦେଖନ୍ତି। ଦ୍ୱିତୀୟ ଉପାୟଟା ହେଉଛି, ଆପଣଙ୍କର ଶନିବାର ଦିନ ଗୋଟେ ଉସ୍ତ ପତ୍ରଟେ ତୋଳି ନେଇ ଆସିବେ। ଆସିଲା ପରେ ତାକୁ ଗଙ୍ଗା ଜଳରେ ଭଲ ଭାବରେ ପରିଷ୍କୃତ କରିଦେବେ, ସଫା କରିଦେବେ। ଉସ୍ତ ପତ୍ରଟାକୁ ଭଲ ଭାବରେ ଗଙ୍ଗା ଜଳରେ ପରିଷ୍କୃତ କରିଦେବେ। କରିସାରିଲା ପରେ 21 ଥର, 21 ଥର ଗାୟତ୍ରୀ ମନ୍ତ୍ର, ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍, ଏଇ ମନ୍ତ୍ରକୁ 21 ଥର ପାଠ କରିବେ। ପାଠ କରିସାରିଲା ପରେ ଆପଣ ଏହାକୁ ଆପଣ ନିଜର ଦୋକାନର ଯେଉଁ ଆପଣ ବସୁଛନ୍ତି ଚେୟାର ପଛପଟେ ରଖିପାରିବେ, କିମ୍ବା ଆପଣଙ୍କର ଦୋକାନର ମୁଖ୍ୟ ଦ୍ୱାରରେ ଲଗାଇ ପାରିବେ, କିମ୍ବା ଆପଣ ତାକୁ ଟ୍ରେଜେରୀ, ଆପଣଙ୍କର ଯେଉଁ ପଇସା ସ୍ଥଳରେ ମଧ୍ୟ ରଖିପାରିବେ। ଏହା ଆପଣ ପ୍ରତ୍ୟେକ ଶନିବାରକୁ ଶନିବାର ପରିବର୍ତ୍ତନ କରିବେ। ଆଉ ଗୋଟେ ଶନିବାର ଆସିଲେ ଏଇଟା ବଦଳେଇ ଦେବେ, ଆଉ ଗୋଟେ ନୂତନ ଇଏ ରଖିବେ। ଏହିପରି କରନ୍ତୁ, ଦେଖିବେ ଏଇ ଉପାୟ ଦ୍ୱାରା ଆପଣ ବେପାର ବୃଦ୍ଧି ହେବ ଏବଂ ଶାନ୍ତି ରହିବ। ରହୁଛି, ଧନ୍ୟବାଦ।